ଲେମ୍ବୁ ଦେଖ, ଲେମ୍ବୁ।
ଲେମ୍ବୁ, କୁନ୍ଦୁରୁ ଖାଇବୁ ତ କୁନ୍ଦୁରୁ? ହାଁ, କୁନ୍ଦୁରୁ ରାନ୍ଧିଲେ ଖାଇବୁ? କେତେ ଟଙ୍କା ଲେଖା ଦେବ? 100 ଟଙ୍କା ଦେବ?
10 ଟଙ୍କାରେ 10ଟା।
କାଁ କାଟୁଛ ଗୋ ମା?
ଇଟା ପରେ କୁନ୍ଦୁରୁ କାଟୁଛେଁ। କୁନ୍ଦୁରୁ ଭଲ୍ ଲାଗ୍ସି କି ନାଇଁ?
ହଁ ଗୋ, ବହୁତ ଭଲ ଲାଗ୍ସି।
ଏ ଜାଣିଛୁ ବାବୁ, କୁନ୍ଦୁରୁ ବିଷୟ ନା ଆଗ୍ଲି କହୁଥିଲେ, ଏ ଛୁଆମାନେ କୁନ୍ଦୁରୁ ନାଇଁ ଖାଇବରେ, ବେଡ଼ା ହେଇଯିବ ବୋଲୁଥିଲେ। କାଏଁଥିଲାଗି ସେଟା କହୁଥିଲେ ଜାଣିଛୁ? ଇ କୁନ୍ଦୁରୁଟା ନା ଆଗକାଲ ଗାଁମାନଙ୍କୁ ଯେନ୍ମାନେ ଜଗଉଥିଲେ, ତାକର୍ ବାରି ଭରି ଭରି କରି କୁନ୍ଦୁରୁ ହେଉଥିଲା। ଆର୍ ସେ କୁନ୍ଦୁରୁକେ ଲୋକମାନେ ଚୁରେଇ କରି ନାଇଁ ନେବେ ବୋଲିକରି କହୁଥିଲେ ଯେ କୁନ୍ଦୁରୁ ନାଇଁ ଖାଇବ, ବେଡ଼ା ହେଇଯିବ ବୋଲିକରି। ଜାଣିଛୁ, ଇ କୁନ୍ଦୁରୁ ଗୁଟେ ବହୁତ ଟେଷ୍ଟି ପରିବା ଏ। ଭଜା, ଶୁଖା ଭାତ ଥି ବି ଭଲ୍ ଲାଗ୍ସି, ପଖାଲ୍ ଥି ବି ଭଲ୍ ଲାଗ୍ସି। ବେଲେ ଲୋକମାନେ ସେଟା କଲେ କଲେ ଯାଇକରି ଆନି ଆସୁଥିଲେ, ବେଲେ ହେଥିର୍ଲାଗି ହେନ୍ତା କହୁଥିଲେ। ଇଥି ବହୁତ ପରିମାଣରେ ଫାଇବର୍ ଥିସି, ହାର୍ଡ଼ ବଲବାର୍ ଜିନିଷ୍ କିଛି ନାଇଁ ଥାଏ। ତ ଆମେ ରାନ୍ଧମା ବେଲେ ଜଲ୍ଦି ରାନ୍ଧି ବି ହେଇଯାଏସି, ଆଉ ଆମେ ଖାଏମା ବେଲେ ଗ୍ୟାସ୍ ବି ନାଇଁ ବନେ, ଜଲ୍ଦି ହଜମ୍ ହେଇଯାଏସି। ସୁଗର୍ର ପରିମାଣ ଏଥି ବିଲକୁଲ୍ ବି ନାଇଁନ। ତ ସେଥିର୍ଲାଗି ଯେନ୍ମାନେ ଛୁଆ ଜନମ୍ କରିଥିସନ୍, ନୂଆ ନୂଆ ମା' ମାନେ, ତାକୁ ଖାଏବାର୍ ଲାଗି କହେସନ୍, ଆଉ ସୁଗର୍ ପେସେଣ୍ଟମାନଙ୍କୁ ବି ଖାଏବାର୍ ଲାଗି କହେସନ୍। ଜାଣିଛୁ ଇଥି କାଁ କାଁ ଭିଟାମିନ୍ ଥିସି ଯେ? ପୋଟାସିୟମ୍, ଆଇରନ୍ ଆଉ କ୍ୟାଲସିୟମ୍।
ଇ ଲାଲ୍ ଲାଲ୍ କୁନ୍ଦୁରୁ ନାଇଁ ଖାଆନ୍ ଭେଲ୍ ଗୋ ମା?
ଖାଏସନ୍ ତ। ଇ ଲାଲ୍ ଲାଲ୍ କୁନ୍ଦୁରୁ ତ ଆମିଲ୍ ତୁନ୍ ଥି ଆଉ ଖଟା ବନେଇକରି ଖାଏସନ୍, କେତେ ବଢ଼ିଆ ଲାଗ୍ସି। ଭଜା ଥି ପକାବୁ ବେଲେ ଟିକେ ଖଟା ଖଟା ଲାଗ୍ସି ତ, ଆମିଲ୍ ଆମିଲ୍ ଲାଗ୍ସି। ଏଇଟା ମୁଇଁ ଭଜା ବନାମି, ହେଥିର୍ଲାଗି ଏଇଟାକେ ଅଲଗେଇ ଦଉଛେଁ ମୁଇଁ।
କୁନ୍ଦୁରୁର ମଞ୍ଜି ଥି ଗଛ୍ ହେସି ଭେଲ୍ ଗୋ ମା?
ନାଇଁ ରେ, ଇ କୁନ୍ଦୁରୁର ମଞ୍ଜି ଥି ଗଛ୍ ନାଇଁ ହୁଏ। ଇଟା ନା କେନ୍ସି ବି ଜାଗା ଥି ଯଦି କୁନ୍ଦୁରୁ ହେଇଥିବା ବେଲେ ଛୋଟ୍ ଡାଲ୍ଟେ ବି ଆନିକରି ବାଏଲ୍ ଟିକେ ଦେଇକରି ପକେଇଦେବୁ ବେଲେ ନା ସେ ତାର୍ ଚେର୍ ବାହାରି କରି ତାର୍ କନ୍ଦା ବାହାରସି, ଆର୍ ଧୀରେ ଧୀରେ ସେଟା ଛୋଟ୍ ଗୁଟେ ଡାଲ୍ନୁ ବହୁତ ବଡ଼୍ ଗଛ୍ ବନିଯାଏସି। ଆଉ ଇଟାକେ କେନ୍ସି ବି ଜାଗାଥି ଜଗେଇଦେବୁ ବେଲେ ଜଲ୍ଦି ହେଇଯାଏସି। ଇ କୁନ୍ଦୁରୁ ଗୁଟେ ଏନ୍ତା ପରିବା ଏ ଯେ ଜାଣିଛୁ, ଖରା, ବର୍ଷା, ଶୀତ୍ ସବୁ ଟାଇମ୍ ଥି ମିଲ୍ସି। ଧନୀ ଗରିବ୍ ସଭେ ଆରାମସେ ଖାଇପାରସନ୍, ଆରାମସେ ମିଲ୍ସି, ବେଶୀ ରେଟ୍ ନାଇଁ ପଡ଼ିନ। ଆଉ ବିନା ସାର୍ ଥି ବି ନା ପୁରା ଗେଛା ଗେଛା ହେଇକରି କୁନ୍ଦୁରୁ ଫଲ୍ସି। ଆଏଜ୍ କାଏଲ୍ ଟମାଟର୍, ଅଦା, ଲେସୁନ୍, ଆଲୁ ସବୁ ଜିନିଷ୍ ଥି ସାର୍ ଦିଆ ହଉଛେ, ଆଉ ସେଥିର୍ ଟେଷ୍ଟ ମାନେ ବି ପଲେଇ ଗଲାନ, ତାର୍ ଗୁଣ ମାନେ ବି ପଲେଇ ଗଲାନ। କିନ୍ତୁ କୁନ୍ଦୁରୁ ଗୁଟେ ଏନ୍ତା ଜିନିଷ୍ ଏ ଯେ କେନ୍ସି ବି ଜାଗାଥି ପକେଇଦେବୁ ନା, ସେତିକି ନା ସାର୍ ଦରକାର୍ ନା ବେଶୀ ପାଏନ୍ ଦରକାର୍, ସେ ଆରାମସେ ହଉଥିସି ଆଉ ବାରମାସି ଫଲ୍ ଦଉଥିସି। ହେଥିର୍ଲାଗି କୁନ୍ଦୁରୁ ଯଦି ତମକୁ କିଏ ଖାଇବାର୍କେ ଦେବା, ନାଇଁ ଖାଏଁ ବୋଲି ନାଇଁ କହେବ, କୁନ୍ଦୁରୁକେ ଖାଏବ, ଜାନ୍ଲ। ସ୍କୁଲ୍କେ ଗଲାବେଲେ ଖାଲି ଭଲ୍ ଭଲ୍ ଟିଫିନ୍ ଖୋଜୁଥିସ। ଏଥର ରୁଟି ଆଉ କୁନ୍ଦୁରୁ ଭଜା ଦେଲେ ଖାଇବ କି ନି ରେ ଛୁଆମାନେ?
ଖାଏମୁ।
ଦେଖ ସିନେ, ତମେ ନିଜେ ଖାଇବ ବେଲେ କାନ ତୁମର୍ ସାଙ୍ଗମାନଙ୍କୁ ବତେଇ ପାରବ କୁନ୍ଦୁରୁର କେତେ ଗୁଣ ଅଛେ ବୋଲିକରି, ହେଲା। ଦେଖ, ଏତ୍କି କୁନ୍ଦୁରୁ ବାହାରିଲା, ଇଟା ଭଲ୍ କୁନ୍ଦୁରୁ, ଆଉ ବାକିଟା ପାଚି ଯାଇଛେ। କେନ୍ତା ଲାଲ୍ ଗଲ ଗଲ ହେଇକରି ପାଚି ଯାଇଛେ ଦେଖୁଛୁ। ଚାଲ, ଭଜା ବନାଲେ ଖାଇବ ଏଁ?
ହଁ।
ବଢ଼ିଆ କରି ଭଜାଟେ ଭାଜ୍ମା।
ବିଲକୁଲ ଖାଏମୁ।